ନମସ୍କାର, ଆପଣ ଦେଖୁଛନ୍ତି ଜିଲ୍ଲା ରିପୋର୍ଟ। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ନୂଆ ମୋଡ଼। ନ୍ୟୁଜ୍ 18 ଓଡ଼ିଆ ଆଗରେ ପୀଡ଼ିତା ବାନ୍ଧବୀ ବିସ୍ଫୋରକ ତଥ୍ୟ ଦେଇଛନ୍ତି। ପୀଡ଼ିତାଙ୍କ ଅଭିଯୋଗକୁ ଉଠାଇ ନେବାକୁ ନାଲି ଆଖି ଦେଖାଇଥିଲେ ପ୍ରିନ୍ସିପାଲ। ଅଘଟଣ ପୂର୍ବ ଦିନ ପୀଡ଼ିତାଙ୍କୁ ଡାକି ତାଗିଦ କରିଥିଲେ ପ୍ରିନ୍ସିପାଲ। ଅଭିଯୋଗ ନ ଉଠାଇଲେ ଆକ୍ସନ ନିଆଯିବ ବୋଲି ଡରାଇଥିଲେ ଏବଂ ପ୍ରିନ୍ସିପାଲ କହିଥିଲେ କି ଆଇସିସି ରିପୋର୍ଟ ଛାତ୍ରୀଙ୍କ ବିରୋଧରେ ଯାଇଛି, 6ରୁ 7 ଦିନ ପରେ କମିଟିର ସେହି ରିପୋର୍ଟକୁ ଖୋଲାଯିବ। ପ୍ରିନ୍ସିପାଲଙ୍କ ଧମକ ଶୁଣି ରାତିରେ କାଳେ ବହୁ କାନ୍ଦିଥିଲେ ଛାତ୍ରୀ। ରୁମ୍ରେ ଛାତ୍ରୀଙ୍କୁ ବହୁ ବୁଝାସୁଝା କରିଥିବା କହିଛନ୍ତି ତାଙ୍କର ବାନ୍ଧବୀ। ପରଦିନ ପ୍ରିନ୍ସିପାଲଙ୍କ ରୁମ୍ରେ ଆଲୋଚନା ପରେ ଆତ୍ମାହୁତି ଉଦ୍ୟମ କରିଥିଲେ। ନ୍ୟୁଜ୍ 18 ଓଡ଼ିଆକୁ କହିଛନ୍ତି ପୀଡ଼ିତାଙ୍କ ବାନ୍ଧବୀ ପ୍ରିୟାସା ମହାପାତ୍ର, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା ଅନେକ ଚର୍ଚ୍ଚା ହେଉଛି। ଏଫଏମ୍ କଲେଜ ଛାତ୍ରୀ ମୃତ୍ୟୁ ଘଟଣାରେ ଇଏ ଆଗକୁ ନୂଆ ମୋଡ଼ ନେଇଛି, ନୂଆ ଖୁଲାସା ହେଉଛି। ଯେତିକି ତଦନ୍ତ ଆଗଉଛି, ନୂଆ ନୂଆ ତଥ୍ୟ ମଧ୍ୟ ପ୍ରତିଦିନ ସାମ୍ନାକୁ ଆସୁଛି। ପ୍ରକୃତରେ କ'ଣ ଘଟିଥିଲା ଏବଂ ତା ପୂର୍ବ ଦିନ କ'ଣ ଘଟିଥିଲା, ଯୋଉଥିପାଇଁ ଛାତ୍ରୀ ଜଣକ ଦେଖିବା କି ଏଭଳି ମାନସିକ ଦୁଶ୍ଚିନ୍ତାରେ ଥିଲେ, ଏଭଳି ଚରମ ପଦକ୍ଷେପ ନେଲେ, ଯାହାକୁ ନେଇକି ଅନେକ ପ୍ରଶ୍ନ ଉଠୁଛି।
ତା ପୂର୍ବ ଦିନର କଥା, ତା ପୂର୍ବ ଦିନ ଯେତେବେଳେ ପ୍ରିନ୍ସିପାଲ ତାଙ୍କୁ ଡାକିଲେ, ଡାକିକି କହିଲେ କି "You are the real culprit, ତମେ କମ୍ପ୍ଲେନ୍ ବାପସ ନିଅ, ନହେଲେ ଇଣ୍ଟରନାଲ କମ୍ପ୍ଲେନ୍ କମିଟିର ତ ଆସିଯାଇଛି ରିପୋର୍ଟ, କିନ୍ତୁ ଆମେ ସେ ରିପୋର୍ଟକୁ 6-7 ଦିନ ପରେ ଖୋଲିବୁ। ପ୍ରଥମ ଜିନିଷ ଏଇଟା କି ରିପୋର୍ଟକୁ କ'ଣ ପାଇଁ 6-7 ଦିନ ପରେ ଖୋଲା ହେବ? ଆଉ ଯଦି ରିପୋର୍ଟକୁ 6-7 ଦିନ ପରେ ଖୋଲା ହେବ, ତାଙ୍କୁ ସେତେବେଳେ କୁହାଗଲା କି ଯଦି ତମେ କମ୍ପ୍ଲେନ୍ ବାପସ ନ ନେବ, ରିପୋର୍ଟର ସବୁ ତଥ୍ୟ ତମ ଏଗେନଷ୍ଟରେ ଯାଉଛି, ଆଉ ଯଦି ତମେ କମ୍ପ୍ଲେନ୍ ବାପସ ନ ନେବ, ତାହେଲେ କଲେଜ କର୍ତ୍ତୃପକ୍ଷ ତମ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, କମ୍ପ୍ଲେନ୍ କମିଟି ତମ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୀର୍ଘ 11 ଦିନ, 8 ମାସ ପର୍ଯ୍ୟନ୍ତ ଜଣଙ୍କ ଉପରେ ମାନସିକ ଚାପ ପକାଉଛି। ମୁଁ ବି ଗୋଟେ ଝିଅ, ଆପଣମାନେ ବି ଭାବନ୍ତୁ, ଆପଣମାନଙ୍କର ବି ଘର ପରିବାର ଅଛି। ଯେତେବେଳେ ଗୋଟେ ଝିଅ ଉପରେ ବାରମ୍ବାର ଫେଭର ମଗାଯାଉଛି, ତାକୁ ବାରମ୍ବାର ଅଶ୍ଳୀଳ ଆଚରଣ କରାଯାଉଛି, ସୋସିଆଲ ମିଡ଼ିଆରେ ତାକୁ କୁହାଯାଉଛି ତୁ ଆତ୍ମହତ୍ୟା କରିଦେ। ମୁଁ ବି ପ୍ରେସ୍ ମିଟ୍ରେ ଦେଖେଇଲି, ପୁରା ସିଧା ମନ୍ତ, ଭଉଣୀ ତୁ ଆତ୍ମହତ୍ୟା କରିଦେ। ଭଉଣୀ କହି କେମିତି ଜଣେ କହିପାରିବ ଆତ୍ମହତ୍ୟା କରିଦେ ବୋଲି? ତାକୁ ଯୋଉଭଳି ଭାବରେ ମାନସିକ ଚାପ ପକାଗଲା, ତାର ଚାପ ଫଳରେ ଯେତେବେଳେ ଅଧ୍ୟକ୍ଷ ତାଙ୍କୁ ଏଇ କଥା କହିଛନ୍ତି, ତ ନିଶ୍ଚିତ ଭାବରେ ଗୋଟେ 20 ବର୍ଷର ଝିଅ ପାଇଁ ବହୁତ ଟଫ୍ ସିଚୁଏସନ କି ସେ ସବୁ ଜିନିଷକୁ କେମିତି ଡିଲ୍ କରିବ। ବାରମ୍ବାର ସିଷ୍ଟମ ପଛରେ ଘୁଷୁରି ଘୁଷୁରି, ଦୌଡ଼ି ଦୌଡ଼ି ଯେତେବେଳେ ତାକୁ ନ୍ୟାୟ ନ ମିଳୁଛି, ତ ନିଶ୍ଚିତ ଭାବରେ ତାପରେ ମାନସିକ ଚାପ ହେଇଛି। ସେଇ ବିଷୟଟା ହିଁ ସେ ଆମ ଆଗରେ ଉପସ୍ଥାପନା କରିଛି କି କେହି ତ କିଛି କରୁନାହାନ୍ତି, ମୁଁ କ'ଣ କରିବି, ମୋ ଦ୍ୱାରା ଆଉ କିଛି ହଉନି। ତ ଆମେମାନେ ସମସ୍ତେ ତାକୁ ସେଇ ସମୟରେ ଆଶ୍ୱାସନା ଦେଲୁ, କାହିଁକି ନା ଆମେ ଯେତେବେଳେ ନିଷ୍ପତ୍ତି ନେଇଥିଲୁ କି ଆମେ 2ଟା ବେଳେ ଅନଶନରେ ବସିବୁ, 2ଟା ଆଗରୁ ତାକୁ ଯେତେବେଳେ ପ୍ରିନ୍ସିପାଲ ଅଫିସକୁ ଡକାଯାଇଛି, ପ୍ରିନ୍ସିପାଲ ଅଫିସ ଭିତରେ କ'ଣ ହେଇଛି, କିଏ କିଏ ଉପସ୍ଥିତ ଥିଲେ, କ'ଣ ହେଇଛି, ଯେହେତୁ ଆମେ କିଛି ଜଣ କାର୍ଯ୍ୟକର୍ତ୍ତା ଆମର କ୍ୟାମ୍ପସରେ ଥିଲେ, ଯେଉଁମାନେ କି ତିଆରି କରୁଥିଲେ ଅନଶନର, ଅନ୍ୟ କ୍ୟାମ୍ପସରେ ବି କିଛି ଜଣ ଥିଲେ, ମୁଁ ନିଜେ ବି ପାଖ କଲେଜର କ୍ୟାମ୍ପସରେ ଥିଲି, ଅନ୍ୟ କାର୍ଯ୍ୟକର୍ତ୍ତା ମାନେ କଲେଜ କ୍ୟାମ୍ପସ ବାହାରେ ଥିଲେ। ତ ସେଇ ଜିନିଷର ଆମେ ବି ତଦନ୍ତ ଚାହୁଁଛୁ କି କଲେଜ ପ୍ରିନ୍ସିପାଲ ଅଫିସ ଭିତରେ ଏମିତି କୋଉ ଜିନିଷ ହେଲା ଯୋଉଥିପାଇଁ କି ଗତ ଦିନ ରାତିରେ ସେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ମଧ୍ୟ ଆମ ଆଶ୍ୱାସନା ପରେ ସେ ଠିକ୍ ଥିଲା, ଏବଂ କ'ଣ ହେଲା ଯୋଉଥିପାଇଁ କି ସେ ହଠାତ୍ ବାହାରିକି ନିଜ ଉପରେ ପେଟ୍ରୋଲ ଢାଳି, ଯାହା ବି ଜିନିଷ କହିବା ପାଇଁ ବି ମୋ ଭିତରେ ଧୈର୍ଯ୍ୟ ନାହିଁ।